କାମୁଡ଼ିକି ଉଠେଇବ, ହେଲା କି? ଉଠିଛି, ପଡ଼ିଯିବ, ପଡ଼ିଯିବ। ଏଇ ଗଲା, ଗଲା। ଏ ତମେ କାଢ଼ିଛ, ତମେ ଧର। ତମେ କାଢ଼ିଛ, ତମେ ଧର। ଭାଙ୍ଗ ତାକୁ, ଭାଙ୍ଗ।
ବାବା ଧର।
ନା ବାବା, ତମେ ଲାଗନି, ସେ ଭାଙ୍ଗିବ, ସେ ଭାଙ୍ଗିବ। ପାରିବ, ପାରିବନି କି? ଖାଇ ତ ଦବ।
ଖାଇ ତ ସମସ୍ତେ ଖାଇ।
ଦେଖ, ଦେଖ ବା କେମିତି ଭାଙ୍ଗୁଛନ୍ତି ଦେଖ, ହେଲା। ଏଇ ଛୋଟିଆ କଙ୍କଡ଼ାଟାକୁ ଦେଖିକି କହୁଛି ମାଗୋ।
ଛୋଟିଆ ମାନେ ସେ ଧରି ନବ ନା।
ତ ଇଏ ସାଙ୍ଗମାନେ, ଇଏ ହେଉଛି ସମୁଦ୍ର କଙ୍କଡ଼ା, ଗାତୁଆ କଙ୍କଡ଼ା ଯୋଉଟା ଆମେ କହୁ। ତମେ ସେଇଟା ଯେଟା ବି ହଉ, ଛୋଟିଆ ହଉ ବଡ଼ ହଉ, ଗୋଟେ ଉଠିକି ତମେ ନିଜେ ଭାଙ୍ଗ ଦେଖି।
ତାର ଉଠୁନାହିଁ ପରା।
ଉଠିବନି ମାନେ ଆସି ସେମିତି ନୁହେଁ, ମେଣ୍ଡି ବେ, ତା ଦାଢ଼ରେ ଏମିତି ଲଗେଇଦେବ, ସେ କାମୁଡ଼ି ରଖିବ।
ଆସୁନି।
କାମୁଡ଼ ଛୁଆ, କାମୁଡ଼।
କାମୁଡ଼ୁ ଛୁଆ, କାମୁଡ଼ୁ।
କାମୁଡ଼ୁ ନାହାନ୍ତି।
କାମୁଡ଼ୁ ନାହିଁ, ସେ ହାତ ଦେଖାଅ, କାମୁଡ଼ି ଦବ।
ହଁ।
ଛିଟକୁଛନ୍ତି, ଛିଟକୁଛନ୍ତି।
ତମେ ଯେମିତି ହଉ, ତମେ ଗୋଟେ ଉଠିକି ଭାଙ୍ଗ। ହେଲା, ଆବା ଆବା ଉଠି ଆଣୁଛନ୍ତି କେରକ ଦେଖ।
ମୁଁ ବି ସେରକ ଉଠି।
କେମିତିଆ ଦେଖ। ଉଲଟି ପଡ଼ିବ, କାମୁଡ଼ି ଦବ ବା। ଏ ବା, ନା ନା ନା, ଠିକ ଜାଗାରେ। ଟିକେ ଯଦି ମିସ୍ ହେଇଯିବ, ଘୁରି ପଡ଼ିବ, କାମୁଡ଼ି ଦବ।
ଭାଇ, ଆଉ ଗୋଟେ ପରେ ମୁଁ ଏଇଟା ଭାଙ୍ଗିବି।
ହଁ, ଭାଙ୍ଗ ଭାଙ୍ଗ। ସେ ସବୁଠୁ ବଡ଼ ଗୋଟେ ବାଛିଛି ଭାଙ୍ଗିବ ବୋଲି, ହେଲା। ଭାଙ୍ଗ ଦେଖି। ସଞ୍ଜୟ, ସଞ୍ଜୁ କେମିତି ଭାଙ୍ଗିବ ଦେଖୁଥା ବୋଉ, ହେଲା। ବାର ନାଇଁ, ସରିଗଲାଣି, ଦିଟା ଭାଙ୍ଗି ସାରିଲେଣି। ତମେ ସେଇ ଛୋଟିଆ ଉଲ୍ଟିବ କାହିଁକି? ତମେ ତାକୁ ଜାକି ରଖ। ମୋଟା କାଠି ନିଅ, ମୋଟା କାଠି ନିଅ। ପୟା କାଠି ଭାଙ୍ଗି ଯାଉଛି।
ଚୁପ୍ ଚୁପ୍ ଚୁପ୍।
ଚୁପ୍। ପଛପଟେ ଧର ତାକୁ, ପଛପଟେ ଧର, ପଛପଟେ ଚାପି ରଖୁନ ବେ, ପଛପଟେ ଚାପି ରଖ।
ଏଇଟା?
ହଁ, ବାସ୍। ଏବେ ଦାଡ଼ ଧର, ଚାପି ରଖ ତାକୁ। ଏ ମେଣ୍ଢି, ଧର।
ହଁ।
ଛାଡ଼।
ହଁ, ଦେଖି।
ଛାଡ଼, ଧର ଧର, ଦିଟା ଦାଡ଼ ଧର, ଦିଟା ଦାଡ଼ ଧର।
ଆଉ ଛାଡ଼ିବୁନି ଦେଖ।
ନା, ଧର। ଏ ଛାଡ଼ି ଭାଙ୍ଗି ଦିଅ ଧର।
ନା, ମୁଁ ପାରିବିନି।
ଏ ଦାଡ଼ ଚାନ୍ଦ ଧରିଛି, ଦେଖି ଭାଙ୍ଗି ପାରୁନି।
ଧରୁଛୁ ପା, ଛାଡ଼ିବୁନି।
ଦାଡ଼ ଧରିକି ଭାଙ୍ଗି ପାରୁନାହାନ୍ତି, ଦେଖୁଛ।
10 ଦିନ
ସେ ଧରିଛି ସେତେବେଳଠୁ, ସାଙ୍ଗମାନେ ଦେଖିପାରୁଥିବେ, ଧରିଛି ସେ ଭାଙ୍ଗି, ଗୋଟେ ଛୋଟିଆ କଙ୍କଡ଼ାର ଦାଢ଼ ଭାଙ୍ଗି ପାରୁନି।
କଣ୍ଟା ଅଛି।
ଖାଇଦେଲା ବେଳକୁ ତ ଖାଇଦେଲା ବେଳକୁ, ଖାଇଲା ବେଳକୁ କଡ଼କାଡ଼ କରିକି ଚୁପି ଦେବ, ଜାଣିବୁ।
ଏଇ ଚାଉ।
ଭାଙ୍ଗିଲା ବେଳକୁ ଭାଙ୍ଗି ପାରୁନି। ହଁ, ଖାଇଲା ବେଳକୁ କଡ଼କଡ଼ କରିକି ଚୁପି ଦେବ। ତମେ କ'ଣ ନେଇ ଆଇଛ କାକା? କ'ଣ ଅଛି? ଆଳୁ, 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 ତିନି ଥର ଆଳୁ। ସେଟା ଥରେ ଆଳୁ ନୁହେଁ, ତିନି ଥର ଆଳୁ। ହଁ, ମାଛ ଖେଳୁନି ଯେ ବୋଉ କଙ୍କଡ଼ା ଭାଙ୍ଗିଥାନ୍ତା, ଜାଣୁ, ତା ମନ ଥିଲା। ତମର ତା କଙ୍କଡ଼ା ଭାଙ୍ଗିତେ ଦେଲନି। ତ ଆଜି ଇଏ ଗାତୁଆ କଙ୍କଡ଼ା, ମାନେ ସମୁଦ୍ର କଙ୍କଡ଼ା ସାଙ୍ଗରେ ସାଙ୍ଗରେ ଦେଖିପାରୁଥିବେ ଭାକୁର ମାଛ। ଆଜି ଆମର ଭାକୁର ମାଛ ସାଙ୍ଗରେ କଙ୍କଡ଼ା ବାହାଘର ହବ। ତମକୁ ନିମନ୍ତ୍ରଣ ରହିଲା, ଆମେ ଖାଇସାରିଲା ପରେ ଆଇବ।
ଆଜି ମଙ୍ଗଳବାର, ମୁଁ ଆଇବିନି।
ଆହୋ, ତାହେଲେ ଆଇବ, ତାହେଲେ ଆଇବ। ହଁ, ଖାଇସାରିଲା ପରେ ଡାକ ହେଇଛି ନା।
ହେଲେ ବି ମଙ୍ଗଳବାର ଆଜି ମୁଁ ଆଇବିନି।
ସେଇଥିପାଇଁ ତମକୁ ଖାଇସାରିବା ପରେ ଡାକ ହଉଛି, ହେଲା।
ଆଚ୍ଛା।
ଖାଇବା ଆଗରୁ ଭୁଲରେ ବି ଆଇବନି।
ମୁଁ ଆଳୁ ଘିନିଛି।
ହଁ।
ଆଳୁ ତରକାରୀ କରିଦେବା, ରୁଟି କରିଦେବା।
ବାସ୍, ଚଳିଯିବ। ଟିକେ ଲୁଣ, ଟିକେ ଲଙ୍କା, କି ଟେଷ୍ଟ! ଆଚ୍ଛା, କାକା ବି ସାଙ୍ଗମାନେ ଯାତ୍ରାରେ ଆଗରୁ ଆକ୍ଟିଂ କରୁଥାନ୍ତି। ଗୋଟେ ଡାଇଲଗ ମନେ ଥିବ, କୁହ ଦେଖି।
କହିବି?
କୁହ।
ହେଁ?
କୁହ, ଠିକ ଆକ୍ଟିଂ କରିକି।
ଅକର୍ମଣ୍ୟ ଅପଦାର୍ଥ।
କିଏ ମତେ କହୁଛ କେନେ?
ନା, କହୁଛି, ଶୁଣ, ମୁଁ ଆକ୍ଟିଂଟା କହିବି ନା।
ଏଟା ଡାଇଲଗ।
ହଁ, ଏଟା ଡାଇଲଗଟା।
ଆଚ୍ଛା।
ଅକର୍ମଣ୍ୟ ଅପଦାର୍ଥ ରାଜନ୍ୟ ନିଃଶ୍ୱାସକାରୀ କର୍ମଚାରୀମାନଙ୍କୁ ମୁଁ କଠୋର ଦଣ୍ଡ ଦେବି।
ହଉ।
କଷାଘାତରେ ସେମାନଙ୍କର ଔଦ୍ଧତ ଭାଙ୍ଗି ଚୁରମାର କରିଦେବି। ରାଜ ଅନ୍ତପୁରରୁ ମୋ ରାଜରାଣୀ ଭଉଣୀ କେଉଁଆଡ଼େ ଚାଲିଗଲା, ଏମାନେ କେହି ତାର ସନ୍ଧାନ ରଖିପାରିଲେ ନାହିଁ। କ'ଣ କରୁଛନ୍ତି ଏମାନେ? ବସି ବସି କାହିଁକି ରାଜକୋଷରୁ ଅର୍ଥ ଶୂନ୍ୟ କରୁଛନ୍ତି? ନା, ଏମାନଙ୍କର ଅପରାଧ ମାର୍ଜନୀୟ। ଯଦି ମୋର ଭଉଣୀର ସନ୍ଧାନ ନ ପାଏ, ତେବେ ଏହି ପ୍ରଭୁଦ୍ରୋହୀ ନିମକହାରାମାନଙ୍କୁ ଧରି ଆଣି ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ଜୀବନ୍ତ ଦାହ କରିବି।
ଓ, ମାନେ ଗୋଟେ ରାଜ୍ୟର ରାଜା ଥିଲେ କାକା ଆମର। କିଏ ରାଜ୍ୟର?
ଗୁଣ୍ଡା ରୋଲ କରୁନ।
କିଏ ରାଜ୍ୟର?
ଏଟା କାଞ୍ଚନ ଯୁବରାଜ। ଅନଙ୍ଗରାଜ।
ନା, ଆଉ ସେ ଗୁଣ୍ଡା ରୋଲ କରିନାହିଁ।
ଗୁଣ୍ଡା କରିନି।
ଭିଲିଆନ ରୋଲ କରିନାହାନ୍ତି।
ଗୋଟାକର କରିଥିଲି ବାପ ରୋଲ, ଗୋଟାକର ସେନାପତି ରୋଲ, ଆଉ ଚାରିଟା।
ତ ଫାଇନାଲି ସାମାନେ, ଏବେ ଯିଏ ଯାହା କାମ ସବୁ ଉଲ୍ଟା ହେଇଗଲା। ବୋଉ ଚାଲି ଆଇଲା କଙ୍କଡ଼ା ସଫା କରିବା ପାଇଁ, ସଞ୍ଜୁ ପଳେଇଲେ ମାଛ କାଟିବା ପାଇଁ। କଙ୍କଡ଼ା ଗୁଡ଼ାକୁ କେମିତିଆ ସଫା ହେବ ଦେଖିପାରୁଥିବେ ସେମାନେ। କଙ୍କଡ଼ା ଗୁଡ଼ାକୁ ତ ଛୋଟ ଛୋଟ, ବଟ୍ ଆହୁରି ବଡ଼ ବଡ଼ ଥାଏ।
ଆଉ କଙ୍କଡ଼ା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ମୁଁ ଛୋଟ ଥିଲାବେଳେ କଙ୍କଡ଼ା ଗୁଡ଼ାକୁ ବହୁତ ଧରିଛି। ଇଏ ସଞ୍ଜୁ ଆଇଲା ପରେ ମୁଁ ତ ଆଉ ଧରିନି ନା ବୋଉ?
ମୁଁ ଆଇଲା ପରେ ଧରିବ ନା, ମୁଁ ଖାଇଯିବି।
ଏ ନା, ସେତେ ଏବେ ଆଉ ସେ ମାଛ ପଡ଼ୁନି।
ଏବେ ସେ ମାଛ ନାହିଁ।
ସେ ମାଛ ନାହିଁ। ମାନେ ସେମାନେ ଆଜି ଏତେ ଛୋଟ ଛୋଟ କଙ୍କଡ଼ା ଖାଇବା ପାଇଁ ପଡ଼ୁଛି। ମୁଁ ଯେତେବେଳେ ଛୋଟ ଥିଲି, ଯେତେବେଳେ ମୁଁ ନିଜେ ଧରୁଥିଲି ନା, ସେତେବେଳେ ମାନେ ଛୋଟିଆ ଛୋଟିଆ କଙ୍କଡ଼ା ଗୁଡ଼ାକୁ ଆମେ ରଖୁନଥିଲୁ, ପକେଇ ଦେଉଥିଲୁ, ଛାଡ଼ି ଦେଉଥିଲୁ। ବଡ଼ ବଡ଼ କଙ୍କଡ଼ା ଗୁଡ଼ାକୁ ବାଛି ବାଛିକିରି ଧରୁଥିଲୁ ହେଲା। ମାନେ ବହୁତ ସେତେବେଳେ ପଡ଼ୁଥିଲା ମାଛ, ବଟ୍ ଏବେ ତ ସେ ମାଛ, ସେ କଙ୍କଡ଼ା, ସେଗୁଡ଼ା କିଛି ନାହିଁ। ଆଉ ୟାକୁ ଗୋଟେ ମାଛ ପିସ୍ ଦିଅ, ଏ ଖାଇବ। ଦିଅ, ସେ ଖାଇବ। ଆରେ ଆ ଖାଇବ ଆ।
ହଁ।
ଖାଇବ ଆ।
ତୁମ ଭାଗଟା ଦେଇଦିଅ।
ମୋ ଭାଗ, ହଁ, ଦେଇଦିଅ, ଦେଇଦିଅ। ମୋ ଭାଗ ମୋ କୁକୁଡ଼ାକୁ ଦେଇଦିଅ। ସେମାନେ ଆଜି ଇଏ
ଖାଇତେ ସେ ମାଛ ନା ଖାଇତେ?
କ'ଣ ଖାଇତେ ହେବ?
ଭାତ ଖାଉ।
ଖାଲି ଭାତ।
ହଁ, ମୁଁ ଖାଇବି ଖାଲି ଭାତ। ଯା, ତୁ ଦବୁ ଯେ, ତମେ ଯେ ଦବ ତାକୁ ମୁଁ ଏବେ ଖାଇଦେବି। ମୁଁ ଖାଲି ଭାତ ଖାଇବି, ଯା। ସେମାନେ ଆଜି ସବୁ କୁକୁଡ଼ାକୁ ତା ଭିତରେ ପୂରେଇ ଦିଆହେଇଛି, ଖାଲି ଏକା ୟାକୁ ଛଡ଼ା ହେଇଛି। କାହିଁକିନା ତିନିଟା ଅଣ୍ଡିରା କୁକୁଡ଼ା ଅଛନ୍ତି। ଏ ଦୁଇଟା କୁକୁଡ଼ା, ଅଣ୍ଡିରା କୁକୁଡ଼ା ଆଜି ସକାଳଠୁ ମାନେ ତାଙ୍କର ଲଢ଼େଇ ଚାଲିଛି, ସବୁ ଖାଣ୍ଡିଆ ଖବରା ହେଇଯାଇଛନ୍ତି। ସେଇଥିପାଇଁ ୟାକୁ ଆଜି ବାହାରେ ଛଡ଼ା ହେଇଛି। ତ ସକାଳଠୁ ସେମାନେ କାକିଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଦେଖିବା, କାକିଙ୍କର ରୋଷେଇବାସ ଆରମ୍ଭ ହେଇଗଲାଣି ବୋଧେ। ହଁ ତ, ଇଏ ସେଇ ଚୁଲି ତ, ଇଏ ମୋ ସେଇ କାକି ତ। ଇଏ କ'ଣ, ଏ ତାଟିଆ ଉବୁଡ଼ା ତରକାରୀ ହେଉଛି ତମର? ଏ ସଞ୍ଜୁ, ଏ କାକିଙ୍କର ତାଟିଆ ଉବୁଡ଼ା ତରକାରୀ ହେଉଛି, ଦେଖିବା ଆସ।
ଥାଳି ଉବୁଡ଼ା ହଉଛି, ଆମ ତାଟିଆ ଉବୁଡ଼ା ହଉଛି।
ହଁ, ଏ କ'ଣ ଅଛି ତା ଭିତରେ? ଦେଖି କାଢ଼ିଲ ଦେଖି।
ବିଲାତି, ବିଲାତି।
ଖୋଲ ଦେଖି। ଚାଟିଣି ହବ। ଚାଟିଣି ହେଲେ ଏମିତିଆ ଉବୁଡ଼ି ଦେଇଛ ଯେ।
ଉବୁଡ଼ି ଦେଇଛି, ଶୀଘ୍ର ଟିକେ।
ଏ ଖାଲି ତ ଧୂଆଁ ଆଉ। ମୁହଁ ଧୋଇନ, ମୁହଁ ଧୋଇନ ସକାଳୁ ଉଠିକି? ଖାଲି ତ ଧୂଆଁ ଆଉ।
ପାଣି ପଶି ଯାଉଛି ଚୁଲିରେ।
ତ ସେମାନେ କାଲି ଯେଉଁ ପ୍ରବଳ ବର୍ଷା ହେଇଥିଲା, ସେ ବର୍ଷାରେ ଚୁଲିରେ ପାଣି ପଶି ଯାଇଛି, ସେଇଥିପାଇଁ ଟିକେ ଚୁଲି ଜଳୁନି। ଆଉ ତମର ରୋଷେଇ ଆରମ୍ଭ ହେଲାଣି? ଏ କ'ଣ ଏ ଅମୃତଭଣ୍ଡା କଟା ହେଉଛି କି?
କଖାରୁ।
କଖାରୁ। ସେମାନେ ଦେଖିପାରୁଥିବେ, ପୁରା ଏତେ ଲାଲି ହେଇଛି, ମୁଁ ଭାବିଲି ଅମୃତଭଣ୍ଡା ବୋଲି। ହଁ, ପୁରା ଅମୃତଭଣ୍ଡା ଭଳିଆ କଲର୍ ହେଇନି?
ପୁରା ହଳଦିଆ ପଡ଼ିଯାଇଛି।
ହଁ।
ପୁରା ଭଲ ନାଲିଆ ଅମୃତଭଣ୍ଡା ଛପା କଲା।
ଏଇଗୁଡ଼ାକୁ ଆଖି ବୁଜିକି ଖାଇଦେ, ତତେ ଅମୃତଭଣ୍ଡା ଭଳିଆ ଲାଗିବ।
ବି ଖାଇଦିଅ।
ଅମୃତଭଣ୍ଡା କ'ଣ ଖାଇବୁ ତ? ପାଚିଲା।
ଖାଇବୁ ନା, ହଁ।
ଆଣିବା, ଆଣିବା, ଆଣିବା। ତ ଅମୃତଭଣ୍ଡା କ'ଣ ହବ କି? ଏ ସରି, ଏ କଖାରୁ। ମୋ ପୁଣି ଭୁଲ ହେଇଗଲା। ମୁଁ ଏବେ କହୁଥିଲି ତ ବୋଉ।
ଘାଣ୍ଟା ହବ, ମାଛ ମୁଣ୍ଡ ଦେଇକି ଘାଣ୍ଟା।
ମାଛ ମୁଣ୍ଡ କଖାରୁ ଘାଣ୍ଟ। ଆଚ୍ଛା, ଆଉ କଙ୍କଡ଼ାଟା?
କଙ୍କଡ଼ା ଚଚଡ଼ି ରକମ କରିଦବ।
କଙ୍କଡ଼ା ଚଚଡ଼ି। ଆଉ ମାଛ? ଆଉ ମାଛ?
ମାଛ ତରକାରୀ ହବ ଆଉ।
ତାହେଲେ ତିନି ପ୍ରକାର ଆଇଟମ୍ ହବ ଆଜି। ସେମାନେ ଆଜି ବି ଦେଖିପାରୁଥିବେ, ପାଗ ଏକଦମ ପୁରା ମେଘୁଆ, ଏକଦମ ପୁରା ଅନ୍ଧାର ହେଇକି ଅଛି ହେଲା, ସକାଳଠୁ ଏମିତି ଅଛି। ଆଉ ସେମାନେ ବର୍ଷା ହେଲେ ଆମର ବାରଣ୍ଡାକୁ ପାଣି, ଏଇ ଛାତ ଉପରୁ ପାଣି ଛିଞ୍ଚା କାଟେ ହେଲା କି। ମାନେ ସେମାନେ ଛାତ ଆଜବେଷ୍ଟର ଯେଉଁ ପଡ଼େ ନା, ଛାତ ତଳୁ ଆଜବେଷ୍ଟର ପଡ଼େ, ବଟ୍ ଆମର ଆଜବେଷ୍ଟର ପଡ଼ିବାର ସିଷ୍ଟମ୍ ନଥିଲା। ତ ହଠାତ୍ ଯେତେବେଳେ ସେ ପୁରୁଣା ଘର ଭାଙ୍ଗିଗଲା, ତ ହଠାତ୍ ଏଠି ଏମିତି ଆଜବେଷ୍ଟର ପକେଇକି ପଳେଇ ଆଇଲୁ। ତ ଏଇଠି ମାନେ ଆମର ଯେଉଁ ଆଜବେଷ୍ଟର ପଡ଼ିଛି, ସେମାନେ ଦେଖିପାରୁଥିବେ ବାପା ମାନେ ନଡ଼ା ଦେଉଛନ୍ତି ହେଲା। ମାନେ ସେ ଆଜବେଷ୍ଟର ଛାତ ଉପରୁ ଦିଆହେଇଛି, ତ ଛାତଠୁ ଉପର ଯେଉଁଠି ଆଜବେଷ୍ଟର ଅଛି, ତା ଭିତରରୁ ଯେତିକି ଫାଙ୍କା ରହୁଛି ନା, ସେ ଫାଙ୍କା ଦେଇକି ବାରଣ୍ଡା ଭିତରକୁ ପାଣି ପଡ଼େ। ତ ସେଇଥିପାଇଁ ଦେଖିପାରୁଥିବେ ବାପା କେମିତିଆ ନଡ଼ା ଦେଇକିରି ବାଉଁଶ ବାନ୍ଧି ଦେଉଛନ୍ତି, ଯେମିତିକି ଆଉ ବାରଣ୍ଡାକୁ ପାଣି ଯିବନି। ଅଧେ ବନ୍ଧା ସରିଗଲାଣି, ଆଉ ଅଧେ ଅଛି। ଏଇଠି ମୁଁ ଦେଖେଇ ଦେଉଛି କେମିତିଆ। ଏଇଠି ଦେଖିପାରୁଥିବେ ଆଜବେଷ୍ଟର ଅଛି ଆମର। ଏଇଠି ଉପରୁ ଏଇଠି ଅଛି ଆଜବେଷ୍ଟର। ମାନେ ଏଇଠୁ ଛାତ ତଳେ ଏତିକି ଜାଗା ଫାଙ୍କା ରହୁଥିଲା, ତ ଏଇପଟେ ଦେଇକି ପାଣି ବାରଣ୍ଡାକୁ ପଡ଼ୁଥିଲା। ତ ଏମିତିଆ ନଡ଼ା ଦେଇଦେଲେ ଆଉ ପାଣି ବାରଣ୍ଡାକୁ ପଡ଼ିବାର ନାହିଁ। କ'ଣ ମାଛ ଭଜା ସରିଲା? ଯିବି। ଚାଲି ଆସ ମାନେ ମୋତେ ଦବ ତ ଗୋଟେ ପିସ୍? ଏବେ ଖାଇବା ପାଇଁ ଦବ?
ହଁ, ଖାବ ତ ଟିକେ ଖାବ, ତାହେଲେ ଛୁଆ ଦବ, ତାହେଲେ ଛୁଆ ମାଛ ଭଜା ଗୋଟେ ପିସ୍ ଦବ। ଯିବା ତାହେଲେ ତଳକୁ ଯିବା। ବୋଉ, ତୁ କ'ଣ ଦେଖୁଛୁ? ପେଡ଼ା ପେଡ଼ା ହେଇଛି ତ। ହଁ, ଏଇ ଡାଳରେ କୋଉଠି ଗୋଟେ ହେଇଥିଲା ବୋଲି ମୁଁ ଦେଖିଥିଲି। ଏ ବର୍ଷ ସାଙ୍ଗମାନେ, ମାନେ ଆମର ଏପଟେ ଆମ୍ବ ଲେମ୍ବୁ କିଛି ବି ସେତେ ହେଲାନି, ବେଶୀ ଜମା ହେଇନି ନା ବୋଉ? ଲେମ୍ବୁଟାରେ, ଏଇ ଲେମ୍ବୁଟାରେ ସାଙ୍ଗମାନେ, ଏଇ ଲେମ୍ବୁ ଗଛଟାରେ ବହୁତ ଲେମ୍ବୁ ଧରୁଥିଲା, ବଟ୍ ଦେଖିପାରୁଥିବେ ଏଇ ଛୋଟିଆ ଛୋଟିଆ ବହୁତ ଅଳ୍ପ ଧରିଛି ଏ ବର୍ଷ, ବେଶୀ ଧରିନି। ଆମ୍ବ ଗଛ ଗୁଡ଼ାକ ତ ସେ ପାଖରେ, ଏଇଟା ତ ଛୋଟିଆ ଗଛ, ଏଥିରେ ମାନେ ଏ ବର୍ଷ ଧରିନି, କିନ୍ତୁ ସେ ବଡ଼ ବଡ଼ ଗଛରେ ବି ଏ ବର୍ଷ ସେମାନେ ବହୁତ କମ୍ ଆମ୍ବ ଧରିଛି। ଏବେ ଯିବା ତଳକୁ, ଛାତ ଉପରୁ ତଳକୁ ଓହ୍ଲେଇବା ପାଇଁ। ଦେଖିପାରୁଥିବେ ଆମର ଗୋଟେ ଜବରଦସ୍ତ ସିଡ଼ି ଅଛି, ଏଇଥିରେ ଓହ୍ଲେଇବା ପାଇଁ ପଡ଼େ। ଆ ଯିବୁନି? ସେ ମାଛ ଭଜା ଦେବ କହୁଛି ବେ। ଆ ଖାଇବୁ? ଆ ଖାଇବୁ? ଆ ଖାଇବୁନି? କଙ୍କଡ଼ା ଖାଇବୁ କି ତାହେଲେ? ଆ।
ମୁଁ ଆଉ କିଛି ଖାଇପାରିବିନି।
ଓହ୍ଲେଇ ଯିବା। କାଇଁ ଦିଅ ରେ, ମାଛ ଭଜା ଦିଅ।
ମାଛ ଦେମି।
ହଁ।
ଗୋଟେ କଣ୍ଡିସନ।
କଣ୍ଡିସନ? ମାଛ ଭଜା ଗୋଟେ ଦେବ ବୋଲି କଣ୍ଡିସନ ଅଛି, କୁହ ଦେଖି।
ଯଦି ଏଇ ତତଲା ମାଛ ହାତରେ ନେଇ ଖାଇପାରିବ ତ ଦେମି, ନାହିଁ?
ହଁ, ମୁଁ ନେବି, ନେବି।
ନେବ?
ହଁ, କଡ଼େଇଟା ଓହ୍ଲେଇ ଦିଅ।
ନା, ମୁଁ ଏଇ
ନା, କାଇଁ ସେ କଥା ତ ତମେ କହିନ, ସେ କଣ୍ଡିସନ ରଖିନ। ତ ଫାଇନାଲି ସାମାନେ, ତରକାରୀ ହବା ପୂର୍ବରୁ ମାଛ ଭଜା ମୋତେ ଗୋଟେ ପିସ୍ ମିଳିଲା ଖାଇବା ପାଇଁ, ତ ଖାଇଦେବା। ତମେ ନେବ ନା? ନା, ମୁଁ ଖାଇଲେ ତ ତାଙ୍କ ପେଟ ପୁରିଯିବ, ତାଙ୍କୁ କାହିଁକି ଯାଚୁଛି ମୁଁ? ନାଇଁ, ଆକ୍ଚୁଆଲି ମାଛ ଭଜାଟା ଭଲ ହେଇଛି, ମୁଁ ଟିକେ ଚାଖ।
ନା ନା, ମୁଁ ଚାଖିନି।
ନ ଖାଇବ ନାହିଁ, ନିଜେ ଖାଇଲେ ବାପ ନା।
ଆ ଦିଏ ଦିଏ।
ନା ନା।
ଟିକେ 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 ଟିକେ।
ଆଉ ଦବାର ନାହିଁ।
ହଉ ରେ, ହଉ।
ରୋଷେଇ କରୁ କରୁ ତମେ ଖାଇବ କୁହ।
ମୁଁ ଖାଇମି ନା ତ, ନା ତମର ରଖିନି, ନା ତମର ପକେଇଦେନି।
ନା।
ମତେ ଦଉନ।
ହଁ, ନିଅ ନିଅ।
ମୋ ହାତରେ ଦିଅ।
ହାତର ଦେମି ବାବାରେ, ହଁ ନିଅ।
ମୋ ସବୁ ନେଇନି।
ହଁ, ନିଅ।
ଏ ଖାବନି?
ନା, ଖାଇବି।
ନା ନା, ଖିଆ, ଖାଅ।
ନା,
ଖାଅ ଖାଅ ଖାଅ। ମୋର ବାବା କାମିନି, ତମେ ମତେ କହିବ ଆଉ ଗୋଟେ ଦିଅ।
ନା, ମୁଁ ମାଗିବିନି। ଛୁଆର ଡୋର ଅଛି, ଛୁଆର ଡୋର ଅଛି, ଦେଇଦେଲେ। ରାନ୍ଧୁ ରାନ୍ଧୁ ଖାଇଲାନି, ନହେଲେ ଦେଇଥାନ୍ତ ତମେ। ହଁ, ଚାଟି ଦେଇଥାନ୍ତ ସବୁ। ତ ସାମାନେ, ମାଛ ଭଜା ପରେ ବର୍ତ୍ତମାନ ମାଛ କ'ଣ ହଉଛି? ଝୋଳ ନା?
ମାଛ ତେଲ ଝାଳ।
ମାଛ ତେଲ ଝାଳ।
ବିଲାତି ଦେଇକି ସୋରିଷ ଦେଇକି।
ବିଲାତି ସୋରିଷ ଦେଇକି ଗୋଟେ ତେଲ ଝାଳ ଭଳିଆ ହଉଛି। ବୋଉ, ମାଛ ଭଜା ଖାଇବୁ? ବୋଉ, ଟିକେ ନେ ଚାଖ, ବଢ଼ିଆ ଲାଗୁଛି ବେ। ତ ବୋହୁ ରାନ୍ଧିଛି, ଖା ଟିକେ ଚାଖ, ଟିକେ ଚାଖ।
ମୁଁ ରାନ୍ଧିବି ଜାଣେ, ଖାଇବାଟା ଖାଇ ଖରାପ ହେଇଯିବ।
ଟିକେ ବୋଲିକି ସେ କେତିକି ନେଲା ଯାହା।
ବେଶୀ ହଉଛି ତ ମତେ ଦେଇଦିଅ, କେନେ ମାରାପିଟି ଲାଗୁଛ।
ନା, ମୁଁ ଖାଇତେ ଜାଣେ, ମୁଁ ଖାଇବା ପାଇଁ ଶିଖିଛି, ମୁଁ ଖାଇଦେବି।
ମାଛ ଇଚ୍ଛା।
ମିଠା ଅଛି ନା? ମାଛ ମିଠା ଅଛି, ହଁ। ଚାରି ପିସ୍ କାହାର କାହାର? ତମର, ମୋର, ବୋଉର, ବାପାଙ୍କ, ଆଉ ଛୁଆ?
ଛୁଆ ଅଙ୍ଗନବାଡ଼ିରୁ ଅଣ୍ଡା ଭାତ ଖାଇକି ଏବେ ଖାଇବ, ଭାଜା ଅଛି।
ଆଚ୍ଛା, ତ ଫାଇନାଲି ଦେଖିପାରୁଥିବେ ସାଙ୍ଗମାନେ, ମାଛ ତେଲ ଝାଳ ଏବେ ହେଇଯାଇଛି। କେତେ ସୁନ୍ଦର ଦେଖାହେଉଛି, ଦେଖାହେଉଛି ତ ବଢ଼ିଆ, ବଟ୍ ଖାଇଲେ ଜଣାପଡ଼ିବ। ଯାଇ ଯେମିତି ଦେଖାହେଉଛି, ଖାଇଲେ ବି ଭଲ ଲାଗିବ। ଆଉ ଏବେ ମାଛ ତରକାରୀ ପରେ ଏଇଟା କ'ଣ ହବ? ଏ ଯେଉଁ ମାଛ ମୁଣ୍ଡ କଖାରୁ ଘାଣ୍ଟ। ମାଛ ଅନ୍ତ ବି ଏଥିରେ ପକେଇଦେଲ। ତ ସଞ୍ଜୁ ଏଇଟା କେମିତିଆ ବନେଇଲେ ସାଙ୍ଗମାନେ ମସଲା ପତ୍ର, ମୁଁ ଏଇଟା ତ ଦେଖେଇ ପାରିଲିନି, ମାଛ ଭଜା ଖାଇବାରେ ବ୍ୟସ୍ତ ଥିଲି ମୁଁ। ନିଅ। କ'ଣ ହେଲା?
କୁକୁଡ଼ା।
ହଁ।
ସେଇଭଳିଆ ଖଜୁର ବୁଗିଲା।
କି କୁକୁଡ଼ା?
ଆମର କୁକୁଡ଼ା।
ଯେଉଁଟା ଛାଡ଼ା ହେଲା ତ?
ହଁ।
ପାଉନୁ?
ନା, କାଇଁ।
କୁଆଡ଼େ ଗଲା?
କାଇଁ କହ।
ଗଲା କୁଆଡ଼େ?
ଦେଖ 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 ଦେଖ।
କୁକୁଡ଼ା କୁଆଡ଼େ ଗଲା? ଏ କୁକୁଡ଼ା କୁଆଡ଼େ ଗଲା?
କାଇଁ?
କୁକୁଡ଼ା କୁଆଡ଼େ ଗଲା?
ଦେଖ ଜାଲ ଭିତରେ ଦେଖ।
ୟା ଭିତରେ ଦେଖ, ୟା ଭିତରେ ଦେଖ।
ହଁ, ଜାଲ ଭିତରେ ଚାଲିଗଲା।
ତୁ ଦେଖ ଦେଖ ଦେଖ, ଅଛନ୍ତି? ହେଁ, ଅଛି ତ। ୟା ଭିତରେ କିଏ ଅଛି? ତୋ ବାପ, ତୋ ବାପ। ସେମାନେ ଯେଉଁ ଧଳା କୁକୁଡ଼ାଟାକୁ ବାହାରେ ଛଡ଼ା ହେଇଥିଲା, ସେଟାକୁ ମୁଁ ୟାରି ଭିତରେ ତାକୁ ଭିତରେ ଛାଡ଼ି ଦେଇଥିଲି ପୁଣି। ତ ବୋଉ ସିଏ କୁଆଡ଼େ ଗଲା ବୋଲି ସିଆଡ଼େ ଖୋଜୁଥିଲା। ଆଜି କେହି ଅଣ୍ଡା ଦଉନ କାହିଁକି ରେ? ଅଣ୍ଡା ଦିଅ, ଅଣ୍ଡା।
ଏଥିରେ ଖାଲି କଖାରୁ ନାହିଁ ତ, କଖାରୁ, ଆଳୁ, ବନ୍ଧାକୋବି। ତ ସେମାନେ ଆଜି ଆମ ଘରେ ଭାକୁର ମାଛ ଆଉ କଙ୍କଡ଼ାର ବାହାଘର ହେଉଛି। ତ କାକିକୁ ନିମନ୍ତ୍ରଣ ହେଇଥିଲା, ସେ ନାଇଁ ପହଞ୍ଚିଗଲେଣି। ତରକାରୀ କାହିଁରେ? ଏପର୍ଯ୍ୟନ୍ତ ଆମ ରୋଷେଇଆଙ୍କର ତରକାରୀ ସରିନି।
ଆଜି ମାଛ।
ଆଜି କିଏ ଖାଉଛ?
ଓ, ଆଜି ମଙ୍ଗଳବାର, ତମେ ବି ଖାଇବନି ନା? ଆଚ୍ଛା। ହଁ, ଏବେ ଆସିଗଲେ ଆମ ହିରୋ। ବାବା, ହିରୋ ହୋଣ୍ଡାଟା କିଏ ଚଲେଇକି ଆଇଲା କି? ହିରୋ ହୋଣ୍ଡାଟା କିଏ ଚଲେଇକି ଆଇଲା? ଜେଜେ ନା ତମେ? ତମେ ଆଉ ଅଣ୍ଡା ଖାଇକି ବଳ ହେଇଯାଇଛି, ହିରୋ ହୋଣ୍ଡା ଚଲେଇକି ଆଉଛ। ହଁ, ସାଇକେଲ ସିଏ ଚଲେଇକି ଆଇଲା, ଦେଖୁନୁ ଗୋଡ଼ ପାଇଗଲା। ହଁ ବାବା, ହଁ। ହେ ବାବା, ସିଧା ଚପଲ ଫାପୁଡ଼ି ଦେଇକି ଯାଉଛି ସିଏ। କ'ଣ ହଉଛି ଦେଖ ତ ଆଜି କ'ଣ ହଉଛି କୁହ ତ, କ'ଣ କୁହ ତ?
ଅଣ୍ଡା କରିବା କହିଲେ, ଅଣ୍ଡା କାଇଁ?
ଓ, ଆଜି ଅଣ୍ଡା ହବ ବୋଲି ମୁଁ ତାକୁ କହିଥିଲି ସାଙ୍ଗମାନେ, ସେଇଥିପାଇଁ ଡାଇରେକ୍ଟ ଆସିକି ଦେଖୁଛି। ସେ ଅଣ୍ଡା ଖାଇବା ପାଇଁ ବହୁତ ଭଲ ପାଏ। ଆ ଦେଖ, ଅଣ୍ଡା ନୁହେଁ, ଏଠିକି ଦେଖ, କଡ଼େଇକୁ ଚାହାଁ।
କଙ୍କଡ଼ା ଭାକୁର ମାଛ କାହିଁକି?
ଭାକୁର ମାଛ ଆଇଲା କେତେବେଳେ?
ଭାକୁର ମାଛ କିଣିଲେ।
ତମେ ଦେଖିଥିଲ?
ନା।
ହଁ, ସିଏ ଦେଖିଥିଲା, ସିଏ ଦେଖିଥିଲା। ଅଙ୍ଗନବାଡ଼ି ଯିବା ପୂର୍ବରୁ ମାଛ ଆସିଥିଲା। ସେ ଟେକିକି ଦେଖିବ, ଏଇ ଦେଖି ନେଇଛି। ତମ ପାଇଁ ତରକାରୀରେ ମାଛ ଦିଆ ହେଇନି।
କହ ଦେଇତେ ହବ, ମୁଁ ଖାଇବି। ଭାତ।
ନା, ତମେ ତ ଅଣ୍ଡା ଖାଇକି ଆଇଛ, ତମର ମାଛ ଭାଗ ନାହିଁ।
ମୋରି ଆଉ ଖାମେ।
ନା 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 ରେ ନା ରେ। ନା ରେ ନା ରେ।
ହଁ ରେ ହଁ ରେ।
ନା ନା ରେ ନା ନା।
ହଁ ରେ ହଁ।
ନା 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 ନା।
ହଁ।
ତ ଫାଇନାଲି ସାଙ୍ଗମାନେ, ଏବେ ସବୁ ଯାକ ଆଇଟମ୍ ରେଡ଼ି ହେଇଗଲା, ଦେଖିପାରୁଥିବେ। ଇଏ ରହିଲା ମାଛ ତେଲଝାଳ, ଆଉ ଇଏ ହେଲା କଖାରୁ ମାଛ ମୁଣ୍ଡ ଘାଣ୍ଟ, ଆଉ ଇଏ ହେଲା ସମୁଦ୍ର କଙ୍କଡ଼ା ଚଡ଼ଚଡ଼ି। ମାଛ ଝୋଳ ଆସିଗଲେ। କଙ୍କଡ଼ା ଖାଇବେନି ନା? କେଟା ଭଲ ଲାଗୁଛି ବୋ କୁହ? ଘାଣ୍ଟରେ ମତେ ଟିକେ ଲୁଣ କମିଗଲା ଭଳିଆ ଲାଗୁଛି ନା ବୋ କୁହ?
କଖାରୁ ଘାଣ୍ଟ।
ନା, ଠିକ ଅଛି।
ହୁଁ, ତୁ ତ ଆଶା ପୂର୍ଣ୍ଣ ନବୁନି କେବେ?
ଟିକେ ରାଗୁଆ ହେଇଛି।
ତରକାରୀ ଭଲ ହେଇଛି।
କଙ୍କଡ଼ା।
କଙ୍କଡ଼ା କଙ୍କଡ଼ା ସିଗରା।
ଦେଖ।
ମତେ ସବୁଠୁ କଙ୍କଡ଼ାଟା ଭଲ ଲାଗୁଛି।
ବାବାକୁ ପଚାର କେଟା ଭଲ ଲାଗୁଛି।
ବା ସାଙ୍ଗମାନେ ସେପଟେ ବାରଣ୍ଡାରେ ବସିଛନ୍ତି ଖାଇବା ପାଇଁ। ବା, କେଟା ଭଲ ଲାଗୁଛି? ଝୋଳଟା।
ଝୋଳ।
ବାପାଙ୍କ ମାଛ ଝୋଳ ଭଲ ଲାଗୁଛି।
ମତେ ବି ଝୋଳ।
ଭାକୁର ମାଛ ଝୋଳ।